ନାୟକ।
ଯାଉଛି, ଯାଉଛି, ଯାଉଛି। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟରେ ଘେନି ଗୋପୀଗଣ, ଗୋପୀଗଣ ମଥୁରାକୁ ଯିବେ। ସର୍ବେ ଗୋପୀଗଣ, ମୋର ଆଜ୍ଞା ବାଣୀ ଆଜି ବଢିବୁ ଯମୁନା। ଗୋଳ କ୍ରୀଡ଼ା ବିହାରୀ ବ୍ରଜ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ଏ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ କହଇ ବିନୟ ଗୁରୁ ନାମ ନେଉଅଛି ଅରୁ। କୃଷ୍ଣ। କରୁଣା ସିନ୍ଧୁ।
କ୍ଷେତ୍ରବାସୀ। ବଞ୍ଚିବାର ମିଛ ଅଭିନୟ କଲେ ସୁଖ କି ଆସିବ ଫେରି? ଏ ବୃଦ୍ଧ ସମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ପାପର ଋଣକୁ କିଏ ବା ବୁଝିବ? ପାପର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? ଏ ବୃଦ୍ଧ ସମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧ ସମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭାବି ଅବଶୋଷ କେତେ କାନ୍ଦିବୁ ରେ ହେ କୈବର୍ତ୍ତ, କେତେ କାନ୍ଦିବୁ ରେ ଗୌର ଦାସ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ। ତୁମେ ନ ରଖିଲେ ହରି ହେ କିଏ ରଖିବ? ତୁମେ ନ ରଖିଲେ ହରି ହେ କିଏ ରଖିବ? ମୂଳରୁ ଜାତ କରିଲ ମତେ କୈବର୍ତ୍ତ, ଭବ ଯମୁନାରେ ପ୍ରଭୁ ମତେ ଧରାଇଛ ଗାତ।
ରାଧା କହି ଆଜି ସେ ଗୋଲାପ ଦୂରେଇ ଯାଉଛି, ଆଜି ସେ ଗୋଲାପ ଦୂରେଇ ଯାଉଛି, ତା ଆଗେ କହିବି ଯାଇ। ଏ ଭଲ ମୁଁ ପାଉଛି, ଭଲ ପାଉଥିବି, ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନ୍ମ ପାଇଁ, ତୁମ ପାଇଁ ରାଧେ ଯମୁନା ଘାଟରେ ମାୟା କହିବାର ତ ସାଜିଛି। ବାହାର ହୋଇନି ଟୁକା ମୋର। ବାହାର ହୋଇନି ଟୁକା ମୋର। ଗାମୁଛା ମୋର। ଗାମୁଛା ମୋର, ମୁଣ୍ଡରେ ଟୁକୁର, ବାହାର ହୋଇନି ଟୁକା। ବାପାରେ, ମୁଇଁ କାହା ପରେ ଜାଣିଛୁ? ଶଳା ଛୁଆଳିଆ, ମୁଇଁ ବୁଢ଼ା ନାହିଁ। ଶଳା ଆସିଥିଲେ ବୁଢ଼ା ବୁଢ଼ୀ ଘାଟରୁ ମୁଣ୍ଡିଆ ପଡ଼ି, ଘାଟରୁ ମୁଣ୍ଡିଆ ତୋଳି। ବୟସୀ ଦେଖିଲେ ବୟସୀ ଦେଖିଲେ ଠକ କରେଇ, ବାହାର ହୋଇନି ଟୋକା। ମା ସିନା ଜାଣେ ପୁତ୍ରର ବେଦନା, ପକ୍ଷୀ ବୁଝିବ କାହା, ଲେଖା ମା କହି ଆଶ୍ରୟ ରଖିବେ, ଏ ବିପତ୍ତି ଆସିବ ମାଲ ତୁ ବସିଥିବୁ ମନା ବୁଝିବି।
ଯଦି ତ କରୁଣା ସତ ହୋଇଥିବ ମାଲୋ ପଣତରେ ଟିକେ ଘୋଡ଼ାଇବ। ଯଦି ତ କରୁଣା ସତ ହୋଇଥିବ ମାଲୋ ପଣତରେ ଟିକେ ଘୋଡ଼ାଇବ। ବୃନ୍ଦାବନ ବିହାର କୂଳେ ନାହିଁ। ବାବାରେ, ଭାଗୀରଥି ସାର୍ଙ୍କର ପଦେ ଗୀତ ମନେ ପଡ଼ିଯାଏ, ଯୋଉଟା କି ପେଣ୍ଡାଲ ପୁରା ଫାଟିଲା ଭଳିଆ। କେମିତି ଫଟା? ହେ ମୋର ବେପାର, ହେ ମୋର ବେପାର ବୁଡ଼େଇ କାହିଁ ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ରାଣୀ। ତଳୁଠୁ ଆସିଲା ଦେଖ ଅଦିନ ମେଘ, ଭବ ଯମୁନାରେ ଆଉ ନ ପାଏ ଭର। ତଳୁଠୁ ଆସିଲା ଦେଖ ଅଦିନ ମେଘ, ଭବ ଯମୁନାରେ ଆଉ ନ ପାଏ ଭର। ହେ ମୋର, ହେ ମୋର, ହେ ମୋର। ହେ ମୋର ସାହସ ବୁଡ଼େଇ କାହିଁ ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ବାସେଳି ରାଣୀ। ହେ ମୋର ବେପାର, ହେ ମୋର ବେପାର ବୁଡ଼େଇ କାହିଁ ଦେଲୁ ଲୋ, ମୋର ଯମୁନା ରାଣୀ।
ନାବିକ ଭାଇ, ଯମୁନାର ଆର କୂଳକୁ ଟିକେ ଲକ୍ଷ୍ୟ କଲ।
କିଲୋ, କିଏ ଡାକିଲ? କିଲୋ, ତୁମର କେଉଁ କାମ ଅଛି? କିଲୋ, ମାଛ ନବ, ମାଛ। ଜିଆଁ ଆଣିଛି, କାଠୁଆ ବି ଆଣିଛି, ଏ ନାଳୁଆ ନାଳୁଆ ବାରି ଆଣିଛି। କିଲୋ, ମୋ କାଠୁଆ ନବ କିଲୋ? କିଲୋ, କେଉଟ ଭାଟିଆ ବୋଲି କିଏ ଡାକୁଥିଲ, କେଉଟ ଭାଟିଆ ବୋଲି? କେଉଟ ଭାଟିଆ ବୋଲି କିଏ ଡାକୁଥିଲ, କେଉଟ ଭାଟିଆ ବୋଲି? ନାବତେ ମୋହର ପତା ମାରିନି ପଣସ ଅଟା ମାରିନି ତେନ୍ତୁଳି। ମୋହର ପତା ମାରିନି ତେନ୍ତୁଳି ଅଟା ମାରିନି ପଣସ। ଆଉ ତଳ ପତା ଦେଇ ହଲେଇ ଦଉଛୁ, ତଳେ ପଡ଼ିବ। ଆଉ ତଳ ପତା ଦେଇ ପାଣି ଗଳୁଛି ମତେ କେଉଟ ଭାଟିଆ ବୋଲି।
ଦୁଇ ଖାଲ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି। ଦୁଇ ଖାଲ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି ଜମିଛି। ଆଉ ଘାଟ କୂଳେ ଧନେଇ ଦେଖ, ମାରେ ମୁଣ୍ଡିଆ ମତେ କେଉଟ ଭାଟିଆ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଛୁଟି ଦେବି। ସମ୍ଭାଳ, ସମ୍ଭାଳ ଏଭେ, କିଲୋ ସମ୍ଭାଳ, ସମ୍ଭାଳ ଏଭେ। ନୟ ଗୁଡ଼ା ମତେ କେଉଟ ଭାଟିଆ। ହାୟ ରେ, ହାୟ ରେ ସୁନ୍ଦରୀ ନନୀ ମାୟାବତୀ। ଏ କେଉଟ ବନାଲା ମତେ, ଛରା ବନାଲା ଗୋ। ଏ ତ ପିରତି। ହାୟ ରେ, ହାୟ ରେ ସୁନ୍ଦରୀ ନନୀ ମାୟାବତୀ। ହାୟ ରେ, ହାୟ ରେ ସୁନ୍ଦରୀ ନନୀ ମାୟାବତୀ। ବନାଲା ମତେ ଦାଢ଼ିଆ ବନାଲା ଗୋ, ତୋ ପିରତି। ବନାଲା ମତେ ଦାଢ଼ିଆ ବନାଲା ଗୋ, ତୋ ପିରତି। ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି। ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି। ଏ ଧନ, ମତେ ଡାକୁଛ କେତେ ରସିଲା। ଛୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ, ତୋ ପିରତି। ଛୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ। ଏ ତୋ ପିରତି। ଦଣ୍ଡ ସଂସ୍କୃତିର ପରିଚୟ ମତେ ଆଜି। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ତାଡୁଛ ହୁରି, ତୁମେ କାହା ନାଗରୀ? କେଉଁ ଉଦ୍ଦେଶ୍ୟରେ ଡାକୁଛ ଲୋ ଆଜି ଟୁକା ଚରାଇ?
ବହୁତ ସୁନ୍ଦର ଅଭିନୟ। ଆପଣ ବହୁତ ସୁନ୍ଦର ଗାଉଥିବାରୁ ତମକୁ ଅଧିକା ସମୟ ଦେଇ, ଯେତିକି ତମକୁ ସମୟ ଦିଆଯାଇଥିଲା ତାଠୁ ନିଶ୍ଚିତ ଆଉ 10 ମିନିଟ ଅଧିକା ଦିଆହେଲା। ମୁଁ ଆଜି ଡେଟ୍ରେ କହୁଛି, ତମେ ନିଶ୍ଚିନ୍ତ ଭଲ ଇନ ଫ୍ୟୁଚରରେ ନିଶ୍ଚିନ୍ତ ଗୋଟେ ଉଦୀୟମାନ କଳାକାର ଭାବରେ ପରିଚିତ ହବ। ଦେଖ ଏ ରାଧା ମା।
ଆଜ୍ଞା।
ବର୍ତ୍ତମାନ ଆମେ ଯିବା ପରିଚୟ।
ଆଜ୍ଞା।
ଗୋଟେ ଲାଇନରେ ଯିବା, ବେଲାଇନ କି ଜମା ଯିବନି।
ନାଇଁ।
ଯୋଉଟା ବେଲାଇନ ଯିବ ଗୋଟେ ବନ୍ଦ ହେଲା। ନିଜର ପରିଚୟ ଦିଅ, ଆଲବମ ପଦେ, ବେଶୀ ଲମ୍ବାଇବନି ହେଲା, ଯେମିତି ସର୍ଟ ସର୍ଟ କରିକି ଆଗକୁ ପଳେଇବା ହେଲା। ଚલો।
ଆଲୋ ବଉଳ, ଧୀବର ଘରକୁ ପରିଚୟ ପଚାରିଛନ୍ତି।
ହାଲୋ ବଉଳ। ହାଲୋ ବଉଳ।
ହେଲେ ବଉଳ ଧୀବର ଘରକୁ ଯେଉଁ ବାଟରେ ଚାହୁଁଛି ଆମେ ଯିବାକୁ ପଡିବ।
ହାଲୋ। ହାଲୋ ବଉଳ।
କାହିଁକି ନା ତାଙ୍କ ଉପରେ ଆମେ ଯଦି ଚଢିକିନି କହିବା, ସେ ନର୍ଭସ ହେଇଯିବେ। ନୂଆ ପିଲା ଯାହା ହଉ, କଳାକାର ଜଣେ ବାହାରିଲେ ଭଲ ଏମିତି ବାହାରିଲେ। ଆଲବମ ପଦେ ହଉ, ତାପରେ ହଉ ଯିବା ଆଗକୁ।
ହାଲୋ ବଉଳ। ଲେ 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 ବଉଳ, ଖୁସା ତଳେ ମଲି ଫୁଲ।
ଆଲୋ ସଖୀ, ଧୀବର ପାଖକୁ ପରିଚୟ ଦବା।
ହାଲୋ ବଉଳ।
କିଛି ତାଳ ପର୍ଯ୍ୟାୟରେ ଦବା, ହେଲା? ଆଲବମ କରିବା, ତାଳ ପଦାର କରିବା, ଯୋଉଟା ଭୁଲ ହବ ସାର୍ ସଂଶୋଧନ କରିବା। ବୃଷଭାନୁ ପଡ଼ିଛି ବିପତ୍ତିରେ ବୃଷଭାନୁ ରାଜା ଜେମା।
ଯଦି ଆମେ ଗୋପପୁର ଆସିଛୁ, ତେଣୁକରି ସେଇ ଗୋପପୁର ବିଷୟରେ ପଦେ ପଚାରିବା, ଦେଖିବା ମାନେ ଗୋପପୁରରୁ ନା ଆଉ କୋଉଠୁ, କେହି ମଇଧରପୁରରୁ ନାଇଁ କି? ତାଳ ଯିବ କଣ ଆହାରି କିଲ କୃଷ୍ଣ ସଙ୍ଗେ ଲୀଳା କରୁଛ ମହିଳା, ଜାଣନ୍ତୁ ପଣ୍ଡିତ। କେଉଁ ସଖୀର ଯେ କନିଷ୍ଠ ମୁଦ୍ରିକା ହସ୍ତରେ ହେଲା କଣ? ବୁଝାଇ କହିବୁ ହେ କାଲ।
କଥା ଆକାରରେ କହିଲେ ଗୀତଟା କ୍ଲିୟର ଶୁଭିଲା।
କେଉଁ ସଖୀର କନିଷ୍ଠ ମୁଦ୍ରିକା ହସ୍ତରେ ହେଇଛି କମ୍ପନ?
ଏ ସଖୀ, ଆରେ ଆରେ, ପ୍ରଶ୍ନଟି ବୁଝିହେଲା?
ବୁଝିହେଲା ସାର୍।
ନାବିକ ଯୋଉ ସ୍ୱରରେ ପକେଇଛି, ତମେ ସେଇ ସ୍ୱରରେ ପ୍ରତିଉକ୍ତି କର।
ମୁଇଁ ବି ଚାହୁଁଛି ନା, ସେ ନୂଆ ପିଲା ଯେହେତୁ ସେ ଗାଁ ଯୋଉଟା ଭୁଲ ହବ ଆମ ଭିତରେ।
ଠିକ ଅଛି,
ଗାଉ ଚାଲ, ଆଗକୁ ମାରି ଚାଲ, ଆଲବମ ତ ସମସ୍ତେ ଗାଉ।
ହଁ, ଏଇ ଭିତରେ ସ୍ୱର ବହୁତ ବଢିଆ। ହଁ, ସେଇ ସ୍ୱରରେ ଉତ୍ତର ପ୍ରତିଉକ୍ତି କର।
ଆଜ୍ଞା, ତାଳ ହେଲା ତ୍ରିପଟା, ରାଗ ଯିବ ଆହାରି। କିନ୍ତୁ ଭାଇ ଟିକେ ଭୁଲ ପାଇଲେ ଏର ସମାଧାନ ନିଜ ନିଜ ଭିତରେ ହେଇଯିବ। ଯାହା ପୁଛା କଲା ରାଧିବ ର ଭାଇ, ସଖୀକେ ଦେବି ଉତ୍ତର।
ସୁନ୍ଦର। ତେଣୁ ସମୟ ନଥିଲେ ବି ଆମେ ଚାହୁଁଛୁ ଆଉ ପଦେ ପଦେ ଦବା ପାଇଁ। ଗୋଟିଏ ପଦ ସର୍ଟରେ ଖାଲି ଅସୁବିଧା ନେଇଥିବ, ତମ ଜୀବନ ଜୀବିକା ଉପରେ ନେଇକି ଗୋଟିଏ ଛୋଟିଆ ଅସୁବିଧା ଦର୍ଶାଇବ, ପୁରା ଛୋଟିଆ ଅସୁବିଧା ସର୍ଟରୁ।
ଶୁଣରେ ଗୋପନାରୀ ଏ ଦେଖ ରମଣ କଳା ମେଘ ଆସିଲାଣି ଯାଏ। 7 ଦିନ ହେଲା କହି ଉପବାସେ ଅଛି ମୁହିଁ, କି କରିବି କୁହ ସହି। ଭାରି ଭୋକ ଲାଗୁଥାଏ ତୁମକୁ ବେଶୀ। ଏ 7 ଦିନ ହେଲା ଉପବାସ ଅଛି ଆଜ୍ଞା, ସହଜେ ତୁମର ଏ ଅମାବାସ୍ୟା ଦେଖି ବୁଢ଼େ, ଏ ଅମାବାସ୍ୟା ଦେଖି ବୁଢ଼େ ଆଜି କହି କାଜ କହିବ କେଉଁ ଖାଜରେ ସହି। ବୁଢ଼ା ବିନୟ ପାର କରିବ କେଉଁ କାଜରେ ସହି।
ଧୀବର ଘରର ପୁଅ କହିଲା, 7 ଦିନ ହେଲା ମୁଁ ଖାଇ ନାହିଁ, ଉପାସ ଅଛି, କେମିତି ଯିବି? ଠିକ ପର୍ଯ୍ୟାୟ ଅଛି। ହେଲା ଆଜ୍ଞା ମାନେ, ତା ପୂର୍ବରୁ ଭାଇ ଆମର ଗାଇଲେ, ସଖୀ ସ୍ୱରରେ ଗାଇଲେ, ତାପରେ ନାଭକେଳ ନେଲେ। ସଖୀ ସ୍ୱରରେ ଏବେ ଗାଉଛି, ଭାଇ ଟିକେ ତାଳ ଭାଙ୍ଗିଦେଲେ ମୁଁ ଗାଉଛି। ନାଉରି ନ କର ଡେରି, ଏ କୂଳକୁ ଲଗା ତରି, ଗୋପରୁ ଗୋପିଏ ଯିବୁ ମଧୁନଗରୀ। ସବୁଦିନ ଆନାଉରି ତୁହି ତ ତୁଆ ଶୁଣି ନ ଶୁଣିଲା ପରି ହେଉ କିପରି, ଆଜି ବେଳ ହେଲାଣି ଡେରି, ଆଜି ବେଳ ହେଲାଣି ଡେରି। କୂଳକୁ ନବଲଗା ଆଗ ତରାଇ। 7 ଦିନ ହେଲାନି ଖାଇନି ହେଲା। ତୁମେ ସେପଟେ ଅଛ, ଆମେ ନଈ ଏକର, ତୁମେ ସେଇ ନଈ ସେକରେ। ହେ ନାଉରି ଭାଇ, ଯାହା ପୁଛା କଲ ସଠିକେ ଦେବି ଉତ୍ତର। 7 ଦିନ ହେଲା ଉପବାସ ଅଛ, ବଳ ପାଉନି ତୁମର ରେ ଧୀବର। ନାବ ଚଲାଉଛୁ ତର ରେ ଧୀବର।
ଭଗବାନ ବୁଝିବେ, କିନ୍ତୁ ସତ୍ୟରେ ଚାଲିଲେ ସତ୍ୟ ମାର୍ଗରେ ଭଗବାନ ତୁମକୁ ରାସ୍ତା ଦେଖେଇଦେବେ। ଯଦି ମୁଁ କରିଛି, ତମକୁ ତ କିଛି ଦେଇପାରିବିନି। ତୁମେ ସେପଟୁ କରିକି ନାବ, ତୁମ ବଳ ଅନୁସାରେ ଧୀରେ ଧୀରେ ବାହି ଆଣ। ମୋ ପାଖରେ ଯାହା ଦ୍ରବ୍ୟ ଅଛି, ମୁଁ ତୁମକୁ ପେଟ ପୁରାଇ ଖାଇବାକୁ ଦେଇଦେବି।
ହଉ, ଆଉ ସମୟ ନାହିଁ, ତୁମେ ବର୍ତ୍ତମାନ ଟିକେ ବିଶ୍ରାମ ନିଅ, ହେଲା। ତ ବର୍ତ୍ତମାନ ଆସିବେ ଆମର ସଖୀ, ଭଗବାନପୁର ସଖୀ ଆସନ୍ତୁ।